ରଶ୍ମିକାଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଲେନି ବିଜୟ। ରଶ୍ମିକା ବିଜୟଙ୍କ ସମ୍ପର୍କରେ ଫାଟ ନେଇ ଚର୍ଚ୍ଚା। ଅନ୍ୟ ଜଣଙ୍କୁ ଡେଟ୍ କରୁଛନ୍ତି ଅଭିନେତ୍ରୀ। ପ୍ରେମ, ବିବାହ, ବିଚ୍ଛେଦ ଓ ପୁଣି ପ୍ରେମ, ଏହି ପ୍ରସଙ୍ଗକୁ ନେଇ ଫ୍ୟାନ୍ସମାନେ ସବୁବେଳେ ଚର୍ଚ୍ଚା କରିଥାନ୍ତି। ତେବେ ସବୁ ତାରକାଙ୍କ ପ୍ରେମର ଅନ୍ତ ବିବାହ ହୋଇନଥିବା ବେଳେ ସେମାନଙ୍କର ବ୍ରେକଅପ୍ ଖବର ଫ୍ୟାନ୍ସଙ୍କୁ ନିରାଶ କରିଥାଏ। କାରଣ କିଛି ଯୋଡ଼ିଙ୍କୁ ରିଲ୍ରୁ ରିଅଲରେ ଦେଖିବାକୁ ପସନ୍ଦ କରନ୍ତି ସେମାନଙ୍କର ପ୍ରଶଂସକ। ଏବେ ସାଉଥର ଏପରି ଏକ ଯୋଡ଼ିଙ୍କର ପ୍ରେମ ସମ୍ପର୍କରେ ଫାଟ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଭାଙ୍ଗିଲା ରଶ୍ମିକା ବିଜୟଙ୍କ ପ୍ରେମ ସମ୍ପର୍କ। ସାଉଥ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଯୋଡ଼ି ଅଭିନେତ୍ରୀ ରଶ୍ମିକା ମନ୍ଦନା ଓ ଅଭିନେତା ବିଜୟ ଦେବରକୋଣ୍ଡାଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କ ଏବେ ଭାଙ୍ଗିଥିବା ଚର୍ଚ୍ଚା ହେଉଛି। ରଶ୍ମିକାଙ୍କ ଜନ୍ମଦିନରେ ବିଜୟ ତାଙ୍କୁ ଶୁଭେଚ୍ଛା ଜଣାଇନଥିଲେ। ଟ୍ୱିଟର କି ଇନଷ୍ଟାରେ ରଶ୍ମିକାଙ୍କୁ ନେଇ ବିଜୟ କୌଣସି ପୋଷ୍ଟ କରିନଥିଲେ। ଏହି କାରଣରୁ ଏବେ ଦୁହିଁଙ୍କର ବ୍ରେକଅପ୍ କରିଥିବା ଚର୍ଚ୍ଚା ସତ ବୋଲି ଦୁହିଁଙ୍କ ପ୍ରଶଂସକ ବିଶ୍ୱାସ କରିବା ଆରମ୍ଭ କରିଦେଇଛନ୍ତି। ସୂଚନା ଅନୁସାରେ, କିଛି ଦିନ ତଳେ ଚର୍ଚ୍ଚା ହୋଇଥିଲା ଯେ ରଶ୍ମିକା ବିଜୟଙ୍କୁ ଛାଡ଼ି ତେଲୁଗୁ ଅଭିନେତା ବେଲାମକୋଣ୍ଡା ସାଇ ଶ୍ରୀନିବାସଙ୍କୁ ଡେଟ୍ କରୁଛନ୍ତି। ଦୁହେଁ ଅନେକ ସ୍ଥାନରେ ସାଥିରେ ନଜର ଆସୁଥିବାରୁ ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ଚର୍ଚ୍ଚା ହେଉଥିଲା। ଏହି କାରଣରୁ ରଶ୍ମିକା ବିଜୟଙ୍କ ସହ ବ୍ରେକଅପ୍ କରିଥିବା କୁହାଯାଉଥିଲା। ହେଲେ ରଶ୍ମିକାଙ୍କ ଜନ୍ମଦିନରେ ବିଜୟ ତାଙ୍କୁ ଶୁଭେଚ୍ଛା ନଦେବାଟା ବ୍ରେକଅପ୍ ଗୁଜବକୁ ସତ ବୋଲି ପ୍ରମାଣ କରିଛି। ଏପର୍ଯ୍ୟନ୍ତ ଏହି ଚର୍ଚ୍ଚା ଉପରେ ବିଜୟ ଓ ରଶ୍ମିକା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ବିଜୟଙ୍କ ପୂର୍ବରୁ ରଶ୍ମିକା ଅଭିନେତା ରକ୍ଷିତଙ୍କୁ ଡେଟ୍ କରୁଥିଲେ। ରଶ୍ମିକା ଓ ରକ୍ଷିତ ପ୍ରଥମେ 2016ରେ କନ୍ନଡ଼ ଫିଲ୍ମ କିରିକ୍ ପାର୍ଟିର ସେଟ୍ରେ ପରସ୍ପରକୁ ଭେଟିଥିଲେ। ଏହା ରଶ୍ମିକାଙ୍କ ଡେବ୍ୟୁ ଫିଲ୍ମ ଥିଲା। ଫିଲ୍ମର ସୁଟିଂ ସମୟରେ ଦୁହେଁ ପରସ୍ପରକୁ ଭଲ ପାଇ ବସିଥିବା ସହ ଡେଟ୍ କରିବା ଆରମ୍ଭ ହୋଇଥିଲା। ଜୁଲାଇ 2017ରେ ଉଭୟ କଳାକାର ନିଜ ସମ୍ପର୍କକୁ ପରବର୍ତ୍ତୀ ସ୍ତରକୁ ନେଇ ନିର୍ବନ୍ଧ କରିବାକୁ ନିଷ୍ପତ୍ତି ନେଇଥିଲେ। କର୍ଣ୍ଣାଟକର ବିରାଜପେଟରେ ଏକ ବଡ଼ ସମାରୋହରେ ଦୁହିଁଙ୍କ ନିର୍ବନ୍ଧ ହୋଇଥିଲା। ରକ୍ଷିତ ରଶ୍ମିକାଙ୍କଠାରୁ 13 ବର୍ଷ ବଡ଼ ଥିଲେ ବି ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ବର୍ଷେ ମଧ୍ୟରେ ରଶ୍ମିକା 2018ରେ ରକ୍ଷିତଙ୍କ ସହ ନିର୍ବନ୍ଧ ଭାଙ୍ଗିଥିଲେ। Bureau report, ରାଇଜିଙ୍ଗ Odisha.